Do you have any idea that how many types of vowels are there in our English? ଆପଣ ଜାଣିଛନ୍ତି କି ଯେ ଇଂରାଜୀରେ ଭାୱେଲ୍ କେତେ ପ୍ରକାର ଏବଂ କ'ଣ କ'ଣ? And if you don't know, then now you know. So ଚାଲନ୍ତୁ ଆଜି ଗୋଟେ ନୂଆ ଟପିକ୍ ଆରମ୍ଭ କରିବା ଭାୱେଲ୍ସ ଉପରେ, ଯେଉଁଟାକି ଇଂଲିଶରେ ବହୁତ ଇମ୍ପୋର୍ଟାଣ୍ଟ। ତ ମୁଁ ଆଜି ପଢ଼େଇବି ଏବଂ ଆପଣଙ୍କର ଡାଉଟ୍ କ୍ଲିୟର୍ କରିବି ଯେ ଇଂଲିଶରେ ଭାୱେଲ୍ସର କ'ଣ କ'ଣ ସବୁ ଏଲିମେଣ୍ଟସ୍ ରହିଛି। ତ ଚାଲନ୍ତୁ ଆମେ ବର୍ତ୍ତମାନ ଆରମ୍ଭ କରିବା ସେ ଆଲଫାବେଟ୍ ପାର୍ଟରେ। ସେ ଯେଉଁ ଦେଖନ୍ତୁ ଆଲଫାବେଟ୍ ଅଛି ଟୋଟାଲ୍ ଇଂଲିଶରେ 26ଟା, ତ 26 ଆଲଫାବେଟ୍ସ। ସେ 26 ଆଲଫାବେଟ୍ସ ହେଉଛି ଦୁଇ ପ୍ରକାର, ଗୋଟେ ହେଉଛି କନସୋନାଣ୍ଟ ଆଉ ଗୋଟେ ଭାୱେଲ୍। ତ ସେ ଯେଉଁ ଭାୱେଲ୍ସ ବିଷୟରେ ଆଜି ଆମେ ଡିସ୍କସ୍ କରିବା। ଏ ଭାୱେଲ୍ ହେଉଛି କେତୋଟି ନା 5ଟା। ଦେଖନ୍ତୁ A E I O U, ଏ 5ଟା ହେଉଛି ଭାୱେଲ୍। ତ ସେଟା ମୁଁ କହିଲି ଆପଣଙ୍କୁ ଲେଟର୍ ବିଷୟରେ। ତ ଆପଣ ଏବେ କ୍ଲିଅର୍ ହେଲେ ଯେ ଲେଟର୍କୁ ଯଦି ଯେଉଁ ଟୋଟାଲ୍ 26ଟା ଅଛି ତା ଭିତରୁ ଯେଉଁ ବର୍ଣ୍ଣ ହେଉଛି 5ଟା, ସେଇଟା ହେଉଛି ଭାୱେଲ୍। କ୍ଲିଅର୍? ବର୍ତ୍ତମାନ ମୁଁ କହିବି ଯେ କାହିଁକି ମୁଁ ଥମ୍ବନେଲ୍ରେ 20ଟା ଲେଖିଛି ନା, ବର୍ତ୍ତମାନ ଦେଖନ୍ତୁ ଏଠି ଭାୱେଲ୍ ସାଉଣ୍ଡସ୍। ଯଦି ମୁଁ ସାଉଣ୍ଡ କଥା କହିବି ତେବେ ଏଠି ଭାୱେଲ୍ ହେବ 20 ଭାୱେଲ୍ସ। ତ ଆପଣ କହିବେ ଯେ 20 ଭାୱେଲ୍ସ କ'ଣ? ଦେଖନ୍ତୁ ତାର ଗୋଟେ ଚିହ୍ନ ଦେଇଛି, ଏଇଟା ଗୋଟେ ଭାୱେଲ୍ସର ସିମ୍ବଲ୍ ଏଇଟା। ତ ଭାୱେଲ୍ ସାଉଣ୍ଡ କାହିଁକି 20 ପ୍ରକାର କରାହେଇଛି ନା, ଭାୱେଲ୍ ସାଉଣ୍ଡ କେତେବେଳେ ୟୁଜ୍ କରାଯାଏ ନା, ଯେତେବେଳେ ଆମେ ତାକୁ କୌଣସି ଗୋଟେ ୱାର୍ଡ଼କୁ ଆମେ ପ୍ରୋନାଉନ୍ସିଏସନ୍ କରୁ, ଯେତେବେଳେ ସେ ଯେଉଁ ପ୍ରୋନାଉନ୍ସିଏସନ୍ ଯେତେବେଳେ ଆମେ କରିବା, ଯଦି ସିଏ ସାଉଣ୍ଡ ଯଦି କ୍ରିଏଟ୍ ହେବ ଭାୱେଲ୍ ଭଳିଆ, ତେବେ ତାକୁ କହିବା ଆମେ ଏଇଟା ଭାୱେଲ୍ ସାଉଣ୍ଡ। ଦେଖନ୍ତୁ ଏଇଟା କିଛି ଏକ୍ଜାମ୍ପଲ୍ ଦେଇଛି ମୁଁ ଯେ ମ୍ୟାଙ୍ଗୋ। ତ ଏମ୍ରେ ଫାଷ୍ଟ ଅଛି, ଏମ୍ଟା ହେଉଛି କନସୋନାଣ୍ଟ, କିନ୍ତୁ ସାଉଣ୍ଡ କେମିତିକା ପ୍ରଡ୍ୟୁସ୍ ହେଉଛି ତାକୁ ଦେଖିବା ଯେ ମେ ଏ ସାଉଣ୍ଡ ଉଚ୍ଚାରଣ ହେଉଛି, ତେଣୁ ଏଠି ଏ ହେଉଛି ଭାୱେଲ୍ ସାଉଣ୍ଡ। ତ ଭାୱେଲ୍ ସାଉଣ୍ଡ ହେଲ୍ପରେ ଆମେ ମ୍ୟାଙ୍ଗୋକୁ ପ୍ରୋନାଉନ୍ସିଏସନ୍ କଲୁ। ସୋ ବିନା ଭାୱେଲ୍ ସାଉଣ୍ଡରେ ଆମେ କୌଣସି ୱାର୍ଡ଼କୁ ଆମେ ପ୍ରୋନାଉନ୍ସିଏସନ୍ କରିପାରିବା ନାହିଁ। ଏଇ ଦେଖନ୍ତୁ ଭାୱେଲ୍, ଏଇ ଯେଉଁ ଭାୱେଲ୍ ସାଉଣ୍ଡ ହେଉଛି ଦୁଇ ପ୍ରକାର, ଗୋଟେ ମନୋପଥଙ୍ଗ ଆଉ ଗୋଟେ ଡିପଥଙ୍ଗ। 20ଟାରୁ 12ଟା ହେଉଛି ମନୋପଥଙ୍ଗ ଏବଂ 8ଟା ହେଉଛି ଡିପଥଙ୍ଗ। ସେ ମନୋପଥଙ୍ଗକୁ ମଧ୍ୟ କହନ୍ତି ପିଓର ଭାୱେଲ୍।